ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ ଆଗରେ ଧାରଣା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିକୁ ବିରୋଧ କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ। ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ପେନସନ ପେପର କାର୍ଯ୍ୟ ପାଇଁ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ତେବେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ କିରାଣୀଙ୍କ ପଦୋନ୍ନତି ଦାବିରେ ଶିକ୍ଷକଙ୍କ ବିଶାଳ ରାଲି ସହିତ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ 2017 ମସିହାରୁ ରିଟାୟାର୍ଡ଼ କରିଥିଲେ ମଧ୍ୟ ମୋର ଇନକ୍ରିମେଣ୍ଟଟା ଦୀର୍ଘ 13 ମାସ 27 ଦିନରେ ଗୋଟେ ଇନକ୍ରିମେଣ୍ଟ ଯାଇକି ହେଲା। ମୁଁ ଗତଥର ସଂଘରେ ଆସିକି ପହଞ୍ଚିଥିଲି। ପହଞ୍ଚିଲା ପରେ ଆମେ ସ୍ଲୋଗାନ ଦେଇଥିଲୁ ଏବଂ ଇନ୍ସପେକ୍ଟର ସମସ୍ତେ ରାଜି ହେଲେ ଯେ କି ଆମେ ଆପଣଙ୍କର କରେଇଦେବୁ। କିନ୍ତୁ ଗୋଟିଏ ଇନକ୍ରିମେଣ୍ଟ ଯେତେବେଳେ 13 ମାସ 27 ଦିନ ପରେ ହେଉଛି, ତାହେଲେ ଅନ୍ୟ ଟିଚରମାନଙ୍କର କି କାମ ହେଉଥିବ ଏଠି? ତେଣୁ ପୂର୍ବରୁ ମୁଁ ଦେଖିଛି 35 ବର୍ଷ ଚାକିରି କରିବା ଭିତରେ ଇଏ ପୂର୍ବରୁ ଯେଉଁ ଇଏ କର୍ମଚାରୀମାନେ ଥିଲେ ଅତି ସଚୋଟ ଥିଲେ ଏବଂ ସେମାନେ କାମ ଯାହାର ଯେତିକି କାମ ସେ ସାଙ୍ଗେ ସାଙ୍ଗେ 8 ଦିନ ଭିତରେ କାମ କରିଯାଉଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିଲି ଏଠି ପଇସା ନଦେଲେ କାମ ହେଉନି। ପଇସା ଦେଇ ମଧ୍ୟ ମୁଁ ଦୀର୍ଘ 13 ମାସ 27 ଦିନ ମୋର ଗୋଟେ ଇନକ୍ରିମେଣ୍ଟ ହେଲା।
ବର୍ତ୍ତମାନ ଆମ ଜିଲ୍ଲାର ଯେଉଁ DO office, ସେ ଯେଉଁ ଦୁର୍ନୀତିର ଗନ୍ତାଘର, DO ଜାଣନ୍ତାରେ ବି ଏ ଚାଲିଛି। ଲୋକଙ୍କର ପେନସନ୍ ଠିକ୍ ସମୟରେ ହେଉନି। 3 ବର୍ଷ ରିଟାୟାର୍ଡ଼ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପେନସନ୍ ପାଇନାହାନ୍ତି, ଏମାନେ ସବୁ ଠିଆ ହେଇଛନ୍ତି। ଆଉ ଇନକ୍ରିମେଣ୍ଟ ବର୍ଷେ 2 ମାସ ପରେ ବି ଇନକ୍ରିମେଣ୍ଟ ସାଙ୍କସନ୍ ହେଉଛି। କହିଲା ପରେ କଲେକ୍ଟରଙ୍କୁ ଯାଇକି ଦେଖେଇଲେ, ଆମେ ଯାଇ ଗୁହାରି ଦେଲା ପରେ ଯାଇ ଇନକ୍ରିମେଣ୍ଟ ସାଙ୍କସନ୍ କରୁଛେ। ଲକ୍ଷ ଲକ୍ଷ ଟଙ୍କା ଏଠି କାରବାର ହେଉଛି। CRO ଇଏ 20,000 ଟଙ୍କା ଦେଇଛନ୍ତି ତାଙ୍କ ଅରବିନ୍ଦ ସ୍କୁଲ, ତାଙ୍କ CRO ଯାଉନି। ଏଇ ଟାଇପ୍ ସେଇଥିଲାଗି ଆମେ ଦୁର୍ନୀତିମୁକ୍ତ। ଏଠୁ ADO ଏଠି ଦୁର୍ନୀତିର ଗନ୍ତାଘର ସେଇ ରଖିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।